ଫ୍ରେଣ୍ଡ, ନମସ୍ତେ, ଜୟ ଜଗନ୍ନାଥ। Welcome to our channel Smruti ବ୍ଲଗକୁ। I no, ଆପଣମାନେ ଜାଣିସାରିବେଣି ଭିଡ଼ିଓଟା କାହା ଉପରେ ହେଇଛି। ମୋ ଭଏସଟା ଶୁଣିବାକୁ ଟିକେ ଅଡ୍ ଲାଗୁଥିବ, I know that, because ମୋ ଭଏସଟା ଟିକେ ଥଣ୍ଡାକୁ ପଡ଼ିଯାଇଛି। ଆପଣମାନେ ମୋ ଭଏସକୁ ଇଗ୍ନୋର କରିକି ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ।
ବୋଉର ଦେହ ଖରାପ ପରେ ସେ ଫାର୍ଷ୍ଟ ଟାଇମ୍ ଯିବ ତାର କୌଣସି ରିଲେଟିଭ୍ ଘରକୁ, ଯେମିତିକି ବଡ଼ ମାଉସୀ ଘରକୁ। ଦେହ ଖରାପ ହେଲେ ନୁହଁ, ଯାହା ମିନିମମ୍ ହେଲାଣି। ହଁ, ନାଇଁ ନାଇଁ, ଥାଉ। ମିନିମମ୍ ସେ ନିଜେ କହୁଛି 4-5 ବର୍ଷ ହେଲାଣି ସେ ଯିବାକୁ ନାହିଁ ସେଠିକି। ଫାର୍ଷ୍ଟ ଟାଇମ୍ ଯିବ। ସବୁ ଭଉଣୀମାନଙ୍କ ପାଇଁ ତାଙ୍କ ଭଉଣୀ ଘର ବହୁତ ଭଲ। ତ ମୋ ବଡ଼ ମାଉସୀ ଘରକୁ ଆଜି ଯାଉଛୁ। ତ ତାର ତ ସରିବନି, ଛାଡ଼, ଆମେ ଚାଲ ତଳକୁ ଯିବା। ବୋଉ, ତୁ କେତେ ବର୍ଷ ପରେ ଯିବୁ ମାଉସୀ ଘରକୁ? ମା, ଖାଇସାରିଲାଣି? ଏଇନା ସାଙ୍ଗେ ସାଙ୍ଗେ ଆଇଲ ଗାଧେଇକି? ହଁ, ଆଜି ଟିକେ ଅଧିକ ଶୀତ ହେଲା ପା।
ଆଜି ଅଧିକ ଶୀତ ହେଲା।
ହଁ, ବଡ଼ ମାଉସୀ ଘରକୁ ସେ କେବେଠାରୁ ଯାଇନି ତ 5-6 ବର୍ଷ ହେଲାଣି। ଆମର ହେଉଛି ସାତପଡ଼ା, ମାନେ ସାତପଡ଼ା ପାଖ, ବ୍ରହ୍ମଗିରି ଡେଇଁକି ସାତପଡ଼ା ପାଖାପାଖି। କେବେଠାରୁ ଯାଇନଥିଲା ତ 5-6 ବର୍ଷ ହେଲାଣି। ତ ଆଜି ଯାଇ ବାହାରିଛୁ ଆଉ ବାହାରିଛୁ ଯିବା ପାଇଁ। ଆଜ୍ଞା, ଶୁଣାଗଲାନି। ହଁ, ସମସ୍ତେ ହୋଲ୍ ଫ୍ୟାମିଲି। କାଲି ଅଟୋ ବୁକିଂ କରିଦେଇଥିଲୁ ମାମୁଙ୍କର, ତ ସମସ୍ତେ ହୋଲ୍ ଫ୍ୟାମିଲି। ସେପଟୁ ତାଙ୍କ ବଡ଼ ମାଉସୀର ବଡ଼ ଝିଅ ଯିଏ ପୁରୀରେ ବାହା ହେଇଛି, ତ ସେ ସିଆଡ଼ୁ ଆସୁଛି, ଆମେ ଆସୁଛୁ, ସେମାନେ ଆସୁଛନ୍ତି, ଆସି ସବୁ ସାଙ୍ଗ ହେଇକି ଯିବୁ। ଆଉ ମୋର ଗୋଟିଏ ଭାଇ। ହଁ, ଏଇ ଗୋଟାକ। ହଁ, ଏ ଗୋଟିଏ ଭାଇ। ଆଉ ଯେଉଁ ଏଇନା ଗୋଟେ ଭଉଣୀ ଆସିବ, ସେ ମୋ ବଡ଼, ମୋ ମଝିଆ, ଇଏ ମୋର ଗୋଟିଏ ଭାଇ। ଆଜି ମାଉସୀ ସକାଳେ ଟିକେ ଅଧିକ ଥଣ୍ଡା ପଡ଼ିଗଲା ନାହିଁ? ସବୁବେଳେ ଥଣ୍ଡା ଏତେ ପଡ଼େଇନି। ହଁ, ସେ କୁଆଡ଼େ ଗଲେ? ଜେଜେଙ୍କ ଆସିନାହାନ୍ତି। ସୋନାନି ଫୋନ୍ କଲା। ବୋଉ ଯାଉଥିଲା, ତାପରେ କ'ଣ କଲା, ନା ନା, ମୁଁ ଯିବିନି, ସାଙ୍ଗ ହେଇକି ଯିବା। ଏଠି ସେଠି ଠିଆ ହେଇଛି, ସେଇଠି ଠିଆ ହେଇଛି। ତ ସେ ଆସୁ, ନାନୀ ଆସୁ, ସବୁ ସାଙ୍ଗ ହେଇକି ଯିବା। ଚୁଟି ଫୁଟି ଟିକେ ଖୋଲିଛି ବୋଲି ଗାଳି ଶୁଣିଲାଣି ପ୍ରବଳ। ବୋଉମାନେ ମାନେ ଚୁଟି ତାଙ୍କ ଗାଁକୁ ଗଲେ ଖୁଣି ଦେବେ। କ'ଣ କାହିଁକି ଲୋ? ତ ଏ କ'ଣ ସେଠି ବା ତମ ମନ୍ଦିର ଭିତରକୁ ଆସିବେ ନା କ'ଣ? ତ ଚୁଟି କାଳେ ଖୁଣି ଦେବେ ବୋଲି ଅଲରେଡ଼ି ସେମାନେ ମାନେ ଧରିଥିଲୁ ବ୍ୟାଗଟା। ଚୁଟି ଖୁଣି ଦେବେ ବୋଲି ଅଲରେଡ଼ି ବୋଉ ବକି ସାରିଲାଣି, ଚୁଟି ଖୋଲନି। ତ ଆମର ଅଛି ଯେ ଆମେ, ହଁ, ମୁଁ ପକାଇ ଦେଉଛି। ତ ଆମର ଅଛି ଯେ ଆମେ ଗାଡ଼ିରେ ବସିକିନା ଗଣ୍ଠି ପକେଇଦେବୁ ଚୁଟି। ହଁ, ତୁ କାଇଁ ଏଡ଼ିକି ଏଡ଼ିକି ପାଦ ପାଇଛୁ? ଢିଲା ହେଉଛି। ଏଇଟା ହେଉଛି ମାଙ୍କ ମନ୍ଦିର, ଯେଉଁଟା ଆମ ଘର ପାଖରେ। ଏଇଟା ପୁରା ମାନେ ବାଟ ମଙ୍ଗଳା, ଏ ମଙ୍ଗଳା ମନ୍ଦିର କ'ଣ ଏଇଠି? ଏଇଟା ବା ମଣି ନାଗେଶ୍ୱରୀଙ୍କ ମନ୍ଦିର। ଏଇଟା ମଣି ନାଗେଶ୍ୱରୀଙ୍କ ମନ୍ଦିର। ଖୋଲିଛି ନା ଖୋଲିନି? କାହିଁ ଚିଲଉଛୁ?
ଖୋଲି ନଥିବ।
ପଚାରି ଦଉନା ମାମୁଁ, ନ ଖୋଲିଦବ ପଳେଇବ। ମୁଁ ପଚାରିଦେବି।
ଯାଉନି ଭିତରକୁ।
ମୁଁ ତ ସେଇଆ କହୁଛି, ମୁଁ ଦେଖିକି ଆସିବି ବୋଲି। ଏ ନାନୀ, ଦେଖେଇ।
ଲେଖା ହେଇନି ଜନ ଔଷଧି।
ହଁ, ମୁଁ ଜାଣିଛି, ମୁଁ ଜାଣିଛି ଯେ ମୁଁ କହିଲି ମୋତେ ସେ ଯେଉଁ ମେଡ଼ିସିନ ପଠେଇଥିଲେ ଦଉନୁ। ମୁଁ ପଇସା ଦେଲୁ, ପଇସା ଦେଇଦେ, ପଇସା ଦେଇଦେ। ଏଠିକି ଆସିଛି ଏଠି ମାଉସୀର ମେଡ଼ିସିନ ନେବା ପାଇଁ। ଦେଖାଯାଉ ଖୋଲା ହେଇଥିବ ନା, ନହେଲେ ଏତେ ବାଟ ଆସିକି ଲସ୍। ମୁଁ ଭାବିଥିଲି ଦୋକାନ ଖୋଲା ହେଇନଥିବ ବୋଲି, ଫାଇନାଲି ଦୋକାନ ଖୋଲା ହେଇଥିଲା। ଯାଉ, ନହେଲେ ଏତେ ବାଟରୁ ଆସିକି ଫେରିକି ଯାଇଥିଲେ ନା ଗାଳି ପ୍ରବଳ ଶୁଣିଥାନ୍ତି। କି ମୋ ବଡ଼ ମାଉସୀର ମେଡ଼ିସିନ, ବଡ଼ ମାଉସୀର ମେଡ଼ିସିନ ବୋଉ କହିଥିଲା 15 ଦିନ ପାଇଁ ଆଣିବାକୁ, ବଟ୍ ମୁଁ ଗୋଟେ ମାସ ପାଇଁ ନେଇ ଆସିଛି। ଆଉ ସମସ୍ତେ ସେଠି ଠିଆ ହେଇଛନ୍ତି ମୋତେ ୱେଟ୍ କରିକି। ହେଇଗଲା ହଉନେ ମାମୁଁ, ଏଇଠି ମାର୍କେଟ ରଖିଦଉନା, ପନିପରିବା ସେ କଣ ନେବା କଥା ନେଇଯିବେ।
କୋଉଠି ରଖିବି? ରୋଡରେ?
ହଁ, ତାହେଲେ କୋଉଠି କହିଲେ କମ୍ ରେଟ୍ ମିଳିବ, ସେଇଠି ରଖିବ।
ଆଉ ବ୍ରହ୍ମଗିରି ନେଇଛୁ।
ବ୍ରହ୍ମଗିରି ଅଧିକ ରେଟ୍ ନାହିଁ ନା?
ବ୍ରହ୍ମଗିରି ଗୋଟିଏ।
ତାହେଲେ ପୁରା ଯୋଉ କୋଉଠି କହିଲ, ଯୋଉ ବ୍ରହ୍ମଗିରି ମାର୍କେଟ ଭିତରେ ପୁରା ଆମର ମନେ ପଡୁଛି କ'ଣ ନିଜେ କ'ଣ ସେଇଟା ନାନୀ, ସେଇଟା କ'ଣ କୁଆଡ଼ା? ହଁ, ସେଇ ଭିତରେ ଭଲ ରେଟ୍ରେ ମିଳିଯାଉଛି।
ଏ ଗାଡ଼ି ଆଉଛି।
ଏ ସେପଟେ ଗାଡ଼ି ଆସିବ, ସେପଟେ କିଏ ବସେଇଲା ଯେ?
ବସରେ ପୁରେଇ ଦେଲେ ଗଲା ଭଲ। ଗରମ ପାଣିରେ ଗାଣ୍ଡି ପଟେ ପୁରେଇବେ, ମୁହଁ ପଟେ
ଚାଲ, ଡାଇରେକ୍ଟ ମୁଁ ବ୍ରହ୍ମଗିରି ମାର୍କେଟରେ ଦେଖା କରିବି ତମକୁ। ମାମୁଁ, ଏଇଠି ରଖିବ ଟିକେ। କିରଣ ଟେକ୍ସଟାଇଲ୍ ସେଠି ନାହିଁ, ଆମର ମଙ୍ଗଳାଙ୍କ ସାମ୍ନାଟା ଯୋଉ, ସେଠି ରଖିଲେ ସେ ପୂଜା ପାଇଁ କଣ କିଣିବ ତ ନାନୀ। ହଁ, ଟିକେ।
ଆଗରେ ଖୋଲା ଅଛି ନା ଆଉ ଟିକେ ଆଗରେ। ଏଇଠି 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 ଅଛି ବା, ଆଣ୍ଟି ଅଛନ୍ତି, ଆଣ୍ଟି ଅଛନ୍ତି ବା। ସବୁ କିଣାକିଣି ଶେଷ। କ'ଣ ପନିପରିବା ସିନା ଭିତରେ ସିନା, ସେ ଭିତରେ ସିନା, ସେ ଭିତରେ ପନିପରିବା। ହଁ, ଯେ ଯିଏ ସିନା ଯିବା କଥା ଯିବ ପନିପରିବା କିଣିବାକୁ, ସେ ଭିତରକୁ ଯିଏ ଯିବା କଥା ଯାଉନା। ଏ ଯିଏ ଯିବ ଯା ପନିପରିବା କିଣିବାକୁ।
100 ଟଙ୍କା।
ତୁ 100 ଟଙ୍କାରେ ଆଣେ କି 50 ଟଙ୍କାରେ, କୁଆଡ଼େ ପଳେଇଲା ଲୋ?
ଆମେ ଛାଡ଼ିକି ପଳେଇବା ତାକୁ।
ଆଉ ଛାଡ଼ିକି ଚାଲ ପଳେଇ। ସତ କଥା, ସେ ଖାଇଲା କ'ଣ? ଆଲୋ ହେ, ଏଇଆକୁ ଖାଇ ବୋଲି ସେମିତି ହଉଥିଲା।
ଗଲା ସିଏ।
ନାନୀ ତା ଜିନିଷ କେହି ରଖନି, କେହି ଛୁଅନି ତା ଜିନିଷ। ଏ ଏଇ ଗୋଟାକ ବା ଘର ଚିହ୍ନି ପାରିବନି ହେଇଥିବା ହେଇଥିବା। ସେ ପିଲା କି ସବୁ ଟ୍ୟୁସନ୍ କରୁଛନ୍ତି, କି ସବୁ ଟ୍ୟୁସନ୍ କର ସମସ୍ତେ। ଏଇଟା ମାଉସୀଟା ହେଇଛି। ଚାଲ ଚାଲ, ଛାଡ଼। ନାଇଁ, କ'ଣ ଧରି ପାରିବନି ତ ଗଲେ ସମସ୍ତେ। ହଁ ଚାରେ ବାପାରେ, କି ଲୋକ, ମୁଣ୍ଡିଆ ମାରିଦେ। ଏ ତୁ ବାଧ୍ୟ କଣ କରୁଛୁ? ତୁ ବାଧ୍ୟ କଣ କରୁଛୁ? ନାଇଁ ଲୋ ଧନ, ବାଧ୍ୟ କରନ୍ତୁ ପିଲାଟା ମୁଣ୍ଡିଆ ମାରିବାରେ।
ତମେ ଆସିବ ବୋଲି ମୁଁ ଆଜି ପାଠ ପଢି ଯାଇନଥିଲି।
ଯାଇନୁ, ଆମେ ଆସିବୁ ବୋଲି ଭାଇ। କାର ଆରି ଏ ଭଗବାନ।
ଭାଗିନି ଜନମ ଦୁଖିଲା। ନାନୀ ମାରିଲା ଯେତେବେଳେ ତାର ଘରେ
ଟେକିକି ନେଇକି ଅଟୋରେ ବସେଇ ପଳାନ୍ତୁ ନହେଲେ।
ନାନୀ ମାରି
ଆଇଛୁ କାନ୍ଦିବାକୁ।
ନାନୀ କରିବେ ଦେଖଲ।
ସମସ୍ତଙ୍କୁ।
ଭାଉଜ ଆସିଥିଲେ ଜାଳ ପାଇଁ, ତ ମୋତେ କହୁଛନ୍ତି କି ତମେ ଚୁଟିଟାକୁ ଟିକେ ବନ୍ଧାବନ୍ଧି କରିଦିଅ, ନହେଲେ ଖୁଣାଖୁଣି କରିଦେବେ, ବେଣୀ ପକା ନହେଲେ ବାନ୍ଧ। ମୋତେ ଟିକେ ଚୁଟିଟା ଖୋଲିବାକୁ ବହୁତ ପସନ୍ଦ। ସେମାନେ ତଳେ କ'ଣ କରୁଛନ୍ତି ମୁଁ ଦେଖୁଛି ଦେଖୁଛି। ଏଇଠି ଏଇଠି ତଳେ। ଏ ଭାଇ, ଏ ତ ଗୋଲଟୋଲ ବୈଠକ ଛାତ ଉପରେ। ହଁ, ପବିତ୍ର ଲୋକ ସବୁଦିନ ଗାଧାନ୍ତିନି, ଅପବିତ୍ର ଲୋକ ସବୁଦିନ ଗାଧାନ୍ତି। ଯେଉଁମାନେ ପବିତ୍ର ସେମାନେ କାହିଁ ଗାଧେଇବେ ସବୁଦିନ? ସେ କି ନାଇଁ ମାଉସୀ, ଠିକ୍ କହିଲା ନାହିଁ? ଭୁଲ କହୁଛି? ଜମା ନାଇଁ ନାଇଁ, 4 ଦିନ ଗାଧା ଭାଇ, କିଛି କଥା ନାହିଁ। ଭାଉଜ ମୋତେ କହିଲେ ଚୁଟି ଗଣ୍ଠି ପକେଇ ଦିଅ, ନହେଲେ ବେଣୀ ପକେଇ ଦେ। ଆଉ ମାଉସୀ ନହେଲେ ଏଇଠି ନେଇଯା, କ୍ଲଚର ଗଣ୍ଠି ପକେଇ ଦେ, ନେଇଯା।
ମତେ
ତୁ ସେମିତି କର ନା, ତୁ ନର୍ମାଲ କରିଦେଲୁ। ମୁଁ କ୍ଲଚର ଆଣିଛି।
ମଲା ମୋର ଆସିଥିଲେ ତ, ଯାଇଛନ୍ତି କାର୍ତ୍ତିକ ମାସରେ, ଦି ଭଉଣୀ ଯାକ ଆଇଥିଲେ। ତାର ପୁଅଟେ ବଡ।
ଏଇଠି କ୍ଲଚର ମାରିଦେ।
କେମିତି ମାରିବି ରଜ?
ଏପଟିଆ ମାରେ, ଏପଟିଆ ମାରେ, ଯୋଉଠି ମାରେ ଛାଡ଼ୁନୁ ଉପରେ। ଆରେ କଣ୍ଢେଇ, ତୁ ଯାଉନୁ କଲେଜ ଯାଉନୁ? ତୁ କୋଉଠି ରହୁଛୁ ନା ଏଇଠି ରହୁଛୁ କି? ନାଇଁ, ଏଇନା ନାଇଁ, ତା ଦେହଟା ଉଷୁମ ଲାଗୁଛି ତ ମୁଁ ତାଙ୍କୁ ନେଇ ଆସିଲି ନା। କଲେଜ ଯାଇନୁ? ଏଇଟା କୋଉ କଲେଜ ତୋର? +3 କି କୋଉ କଲେଜ? ସରିଗଲାଣି। ଇଏ ଗୋଟେ ଯେ ଜନ୍ତୁ ଅନେଇଦେବା, 24 ଅନେଇକି ବସିଛି। ଆଉ ଆର ତ ସଜ ସରୁନି। ଆଉ ପୂଜା, ସିଏ ପୁଣି କ'ଣ? ମୁଁ ଏତେ କିଛି ଜାଣିନି। ନୂଆ ଆଣ୍ଟି ନା। କଣ୍ଢେଇକୁ ସାଙ୍ଗ କରିବା ଆଉ ଟିକେ ପରେ ଯିବା ଆମେ କୁଆଡ଼େ କହିଲୁ, ଚୁଙ୍ଗୁଡ଼ି ପୋଖରୀ ଆଡ଼େ ଯିବା। ହଁ, ଆମେ ସନ୍ଧ୍ୟା ଯାଏଁ ରହିବାନି। ହଁ, ମୁଁ କରୁଛି। ଚୁଲିରେ ହେଉଛି ଚିକେନ କଷା।
ହ୍ୟାଲୋ।
ହଁ ଯେ, ବେଟ ସେ କୁହନ୍ତି ଏଇନା ବାହାର। ଭାଉଜ, ଏଇ ରୁମ୍ଟା କାହାର? ହଁ, ବାରିଆଡ଼େ ବି ଆସିନଥିଲି। ଓହୋ, ଚିତ ଏଇଟା ହଉଛି ବାରିଆଡ଼େ। ଛାତ ଉପରେ ଯେମିତି, ବାରିଆଡ଼େ ବି ସେମିତି ସେମ୍ ଇକ୍ୱାଲ୍। ଏ ଖାଇଲାଣୁ ଭଗବାନ।
ବଢ଼ିଆ ଲାଗୁଛି। ହଁ।
ସତରେ ଗରମ ହେଇଛି।
ହଁ, ଭାଉଜ ଏମିତି ଦେଖିବାକୁ ରାନ୍ଧିବାକୁ। ହଁ, ଭାଉଜ ଯେମିତି ଦେଖିବାକୁ।
ନାଇଁ, ମୋ ଭାଉଜର କଣ କୁଆଡ଼େ ଗଲା?
ଭାଉଜ କଣ ଅସୁନ୍ଦର?
ତାଙ୍କ ମୁହଁ ଦେଖାଯାଉନି। ପୂଜା, ଖାଇବୁ ଝୋଳ? ବଇଛୁ କାହିଁକି?
ମୁଁ ଭିଡ଼ିଓ କରିଦେବି।
କରୁନୁ, କରୁନୁ। ନାଇଁ ଭାଉଜ, ଲୁଣ ପକାଉନି।
ନା, ଟିକେ ନାକୁ ପଡ।
ଭାଉଜ, ପକାଉନି, ପକେଇଦେଲି। କାଲି ତ ଆମେ ଉଚୁ ଲୁଣିଆ ଖାଉ, ଜାଣିପାରୁଛୁ ନା ନାଇଁ? କାହାକୁ ଲୁଣିଆ ଲାଗିବ ଯଦି?
ନା, ଠିକ ଲାଗିବ।
ମତେ ଲୁଣିଆ ଭଲ।
ଆଙ୍ଗୁଠି କିଛି ଜଣା ପଡୁନି। ଯୋଉ ଭାଉଜ ସେମିତି ହେଇଥିଲା ବୋଲି ଆଙ୍ଗୁଠି ଜଣା ପଡୁନି।
ହେଇଠି ବା, ହେ ତୁ ଦେଖିଛୁ ଟି?
ଆଗ ଦେଖିଛି, ମାନେ ଯୋଉଟା ହେଇଥିଲା, ଯେମିତି ସାଂଘାତିକ ଭାବରେ ହେଇଥିଲା, ସେଇଟା ଜଣା ପଡୁନି।
ହଁ, ସେଇଟା ଏଇଟା ପରା, ଏଇଟା ହେଇଥିଲା ନା, ତୁ ଜାଣିପାରୁନୁ।
ଦେଖନ୍ତୁ, ଏଇ ଦି ଭଉଣୀଙ୍କର ଖାଇବା ସରିନି।
ଆମର ବି ଆମ ପୂଜା ବି ସେଥିରୁ ହେଇଗଲା।
ଏ ଭାଉଜ, ଭାବିଲି ପୁଅ କାହା ଭଳିଆ ହେଇଛି? ପୁଅ ମାଉସୀ ଭଳିଆ ହେଇଛି। ସିଏ ବି ସଣ୍ଡ ଭଳିଆ ଆସି ବସିକି ଯାଉଛି। ଆମ
ପୂଜାର ଅଛି ବା। ଏ ପୂଜା ବା, ଆମେ କିଣିକି ଆଣିଛେ ଲିପଷ୍ଟିକ୍ ନା ଲଗେଇବା।
କଣ ଖାଲି ଟିକେ ଖାଉଛୁ, ଲିପଷ୍ଟିକ୍?
ଇଏ ଖାଲି ଖାଇ ଲିପଷ୍ଟିକ୍ ଲଗାଉଛି।
ମୁଁ ଆଜି ନା।
ପୂଜା ଲଗଉନି।
ମୁଁ ଫାଷ୍ଟ ଥର
ମୁଁ ବି ଦେଖିଛି ପୂଜା ନ ଲଗେଇବା। ବଡ଼ ହେଲେ ଦେବି। ତା ବାପା ମୁଁ କହିବାକୁ ନାହିଁ। ପୁଅ ଏମିତି ଆଗେଇ ଚାଲେ, ଖାଲି ଅପା ମାନଙ୍କୁ ଦେଇ ଚାଲେ। ଆଜ୍ଞା। ଭାଇ, ଭାଉଜ, ଗୋଟେ କୂଅଟେ ଥିଲା ବା, ସେଇଗୋଟାକ କି? ଏଇନା ପାଣି ତମର କୋଉଠି ଆସୁଛି? କୋଉ ପଟୁ? ହଁ, ଭାରି ଅସୁବିଧା ଚଳିବା ପାଇଁ। ଭାଉଜ, ତମକୁ ଭୋକ ହେଲାଣି ନା? ମାଉସୀ କହିଲା, ଭାଉଜ ଭୋକ ହେଲାଣି ଜୋରସେ, ତ ସମ୍ଭାଳିବନି। ଖାଇବାରେ କମ୍ପ୍ରମାଇଜ ନାହିଁ। ଆମ ଭାଉଜ ଆମକୁ ଏଇନା ତରକାରୀ ଦବ, ଆମେ ଆଉ ଜମା ଖାଇବୁନୁ। ଆମ ଘରେ ତମେ ଯେତେବେଳେ ଦେଖ, ଯେତେବେଳେ ଯିବ, ଆମେ ଖାଲି 250 ଚିକେନ୍ ହେଇଥାଉ, ଆମେ ଫାଷ୍ଟ କଷାରେ ଖାଇବୁ। ହଁ, କଷାରେ ନାନୀ, ମୁଁ, ବୋଉ, ପୁଅ ଖାଇଦେଲୁ ତ ତରକାରୀ ଆମର ଲେନଦେନ ନାହିଁ। ସେଥିପାଇଁ ବୋଉ ସବୁବେଳେ କହିବ, ବାବା ଥିଲାବେଳେ ବି କହିବେ, କିଲେ ଆଣିଦିଅ, କଷାରେ ଖାଇଦିଅ, ଅଳ୍ପ ଦୁଇ ତିନିଟା। ନାଇଁ, ସେମିତି କଣ ଖୁସି ତରକାରୀ ହବ, ଖାଲି ଦୁଇ ତିନିଟା ପିସ୍ କଢ଼ା ହବ ଖୋଜୁଛ ମାନେ କଷାରେ। ସେଇଥିପାଇଁ ନାନୀ ମୋତେ ଡାକିଲା, କାହିଁକିନା ଆମେ ଜାଣିଛୁ ଚିକେନ୍ ତରକାରୀ ଆମେ କେବେ ଖାଇବୁନୁ ସହଜରେ। ଆଳୁ ଝୋଳ ଖାଇବୁ, ଚିକେନ୍ ତରକାରୀ ଖାଇବୁ, ଆଉ ଚିକେନ୍ ନାହିଁ, ହେଇଗଲା। ହଁ, ମୁଁ ଓଳେଇ ଦଉଛି, ଛାଡ଼। ହଁ। ମାମୁଁ, ତମେ ରୁମ୍ରେ ଅଛ ବୋଲି ଆମକୁ ପଠେଇଲେ ଘର କାମ କରିବାକୁ। ତମ ମାମୁଁ ଛୁଇଁବେନି ସେଥିପାଇଁ। ନା, ମୁଁ କରିଦେବିନି, ରୁହ। କ'ଣଟା ତୁ ପିଇ ଦଉନୁ? ଅଧା ଯେତିକି ରଖିଛି। ମାମୁଁ ନେଇ ଦେଇଦେବେ କି? ହଁ, ବାଡ଼ୁନ। ମାମୁଁ ପାଇଁ ବାଡ଼ି ଦିଅନ୍ତୁ, ଭାଉଜ ପୁଅ ପାଇଁ ବାଡ଼ି ଦେବେ। ତମେ ବାଡ଼ିକି ଦିଅ, ମୁଁ ନେଇକି ଯାଉଛି। ତମେ ଭାଉଜ, ଆମେ କୋଉଠି ଖାଇବା ବସିକିରି? ଚେୟାରଟା ମୁଁ ଯାଇକି।
ଆଇଁଷଟା ଖାଇବା ଲାଗିବ। ଏବେ ନା ରୂପାଲି କହୁଥିଲା ଝିଅ ଏଟା କରି ଆଉ।
ହଁ।
ଗାଁ ଗହଳିକି ଆସୁନି ପରା।
ପରିବା ଗାଁ ଗହଳିକି ଆସୁନି।
ନା, ଖାଇବା ଟାଇମ୍ ନାହିଁ। ହଁ, ମୁଁ ଖାଇବି ଯେ, ମୁଁ ଟିକେ ରହିଯାଇଥିଲି ସେପଟେ।
ଆଲେ ପୂଜାକୁ ବାଡ଼ିବାକୁ ଯାଉଛି।
କ'ଣ ପାଇଁ ହେଲେ କାଇଁ ବାଡ଼େଇବୁ? ହଁ, ଯାଉଛି ବା। ମୁଁ କୋଉଠି ବସିଛି, ଖରା ହଉଛି ତ ସବୁ ଜାଗାରେ।
ପୂଜାକୁ କିଏ କହିଲା ବସିବାକୁ ଗୋଟେ?
ଆ ପୂଜା କଣ, ମୁଁ ମଉସା ସବୁ ଡାକୁଥିଲୁ, କହିବ ଆସ ବୋଲି ଖାଇବୁ। ଆଉ ଭାଉଜ, ଏ ନାନୀ, ତୁ ଖାଇବୁନୁ? ଆଉ ଭାଉଜ, ମୁଁ ମାଉସୀ ସହିତ ବସି ପଡ଼ିଲି। ଏ ପୂଜା, ଇଆଡ଼େ ଆସୁନୁ। ଏ ନାନୀ।
ଆମେ କହିଲେ
ଦେଖା, ମାଉସୀ ମୁହଁ ଦେଖା।
ଆମେ କହିଲୁ 2ଟା ଯଦି ଭଡ଼ା ଅଛି। ନାନୀ କହିଲା, ମୋତେ ଝାଡ଼ା ଲାଗିଲାଣି, ଝାଡ଼ା ଲାଗିଲାଣି। ନା ଝାଡ଼ା ଯାଉଛ ନା ବୁଲିବାକୁ ଯାଉଛ? ନା ନାଇଁ, ଝାଡ଼ା ଯାଉଛ।
ତୁ ବି ବଢ଼ିଆ ଦେଖାଯାଉଛୁ। ଏ ଜିଆ ଝାଡ଼ା ଜିଆ ତମି ଚାଲେ।
ଭଲ ଦେଖାଯାଉଛି।
ଏ ହଁ, ଏ ଲିପଷ୍ଟିକଟା ଭଲ ଲାଗୁଛି ନା?
ଆମର ତ ଆଉ ଟିକେ ଦେ, ମୁଁ ଲଗେଇବି।
ନା ନା,
ଏ ନାନୀ ଆସୁନୁ।
ଝାଡ଼ା ବସିକି।
ଭାଇ ରୁଲ କରିକି ସେ ଯାଉଛି। ଏ କୋଉ ବାଟେ ଯିବା? ନମସ୍କାର ହେଲାଣି।
ଆମ ଦେଇକି ଆମ ଘର ଝିଅଟା ନାହିଁ, ସେ ମୋଠୁ ସାନ, ମାଙ୍କଡ଼ ବାହା ହେଇଯାଇଛି।
ଦିଟା ଫୋନ ଧରିକି ଯାଇଛି।
ମତେ ଡାକିଲା କଣ୍ଢେଇ, ନମସ୍କାର। ଆରେ ଫୁଟ ଘର।
ଏ ଚାଲ ଚାଲ ଚାଲ। ଏ ପୁଅ, ଗାଡ଼ି ଆସୁଛି। ପୁଅ, ଇଆଡ଼ିକା ଗାଡ଼ି ଆସୁଛି। ତମର କ'ଣ କଣ୍ଢେଇ ଇଆଡ଼ୁ କୁଆଡ଼ୁ ପାଣି ନାହିଁ ତ? ସବୁବେଳେ ସିଆଡ଼ୁ ଆସୁଛି। ହଁ, କଣ ଏପଟାରୁ କଣ ଆମକୁ କହିସାରିଲାଣୁ?
ତୋର ଗୋଟେ ପୂଜା, ତୋର ଗୋଟେ, ଏଇ ତୋର ଗୋଟେ, ତିନିଟା।
ଆଗେ ଇଆଡ଼େ ଆସେ, ତାପରେ ନବା। ଆମ ମାଉସୀରେ ସବୁଠୁ ବେଷ୍ଟ ପ୍ଲେସ୍ ହେଉଛି ଏଇଆଡ଼। ମାନେ ତାଙ୍କ ଗାଁ ଯଦି ଆସିକି ଗୋଟେ ଏନ୍ଜୟମେଣ୍ଟ କରିବାକୁ ଚାହିଁବ, ହେଇଠି ସବୁଆଡ଼େ ଜଙ୍ଗଲ। ମାନେ ଯଦି ତାଙ୍କ ଏରିଆ ପିଲାଙ୍କୁ ନ ନେଇକି ଆସିବ, ମାନେ ମୋ ଭଳିଆ ପିଲା ଆସିଲେ ତ ଡରିଯିବ। ମୋ ଭଳିଆ ଲୋକମାନେ ଯଦି ଆସିବେ ଏ ଏରିଆକୁ ତ ଡର, ସିଓର ଡର ଲାଗିବ। ଆମେ ଅଲରେଡ଼ି ମାଉସୀଠୁ ପଚାରିକି ଆସିଛୁ, ଦ୍ୱିପହରେ ଗଲେ କିଛି ପ୍ରୋବ୍ଲେମ୍ ନାହିଁ। ଆମ ମାଉସୀ, ମଝି ମାଉସୀ, ସାନ ମାଉସୀ ସମସ୍ତେ କହିଲେ କିଛି ଟେନସନ୍ ନାହିଁ, ଆମେ ରାତି 12ଟା 1ରେ ବି ଯାଉଛୁ, କିଛି ଟେନସନ୍ ନାହିଁ। ଆଉ ଏମିତିରେ ବି ତାକୁ ମୁଁ ନେଇକି ଆସିଛି, କିଛି କଥା ନାହିଁ ମୋର, ଆକୁ ନେଇକି ଆସିଛି। ଇଏ ତ ଆମର ଏପଟେ ମାନେ ଯେଉଁ କହନ୍ତିନି ତା ଏରିଆ ଏଇଟା, ତ ଟେନସନ୍ କିଛି ନାହିଁ। ତାହେଲେ ମୋତେ ଦ୍ୱିପହର ଏରିଆରେ ଏସବୁ ଆସିବାକୁ ଡର ଲାଗେ। ପୁରା ଏତେ ଜଙ୍ଗଲ, ଏତେ ଜଙ୍ଗଲ।
ଆମେ ଏଇନା ପିଲା ହେଇଥିଲେ, ଏଇନା କଣ୍ଢେଇ ଦିଦି ଏଇନା ଦୌଡ଼ିକି ଆସିନଥାନ୍ତା।
ଆସିନଥାନ୍ତା ନା? ଖାଲି ଆମେ ବଡ଼ ପିଲା ହେଇଛୁ, କଣ୍ଢେଇ ଦେଇ ଆସିଲାନି କି?
ଆରେ କଣ୍ଢେଇ କାମ ଅଛି, କଣ୍ଢେଇ ଦିଆ।
ଆରେ ହେ ପୂଜା, ତ ଜାଣିପାରିଲୁନୁ, କଣ୍ଢେଇ ଦି ଯିଏ ସେଲଫିସ୍ କାହିଁକି ଦେଖ, ସେ କ'ଣ କହିଲା? ପାଣି ବୋତଲ ପୁରେଇବ, ଗୋଟେ ଗୋଟେ ସବୁ ଧରିକି ଯିବ।
ପାଣି ମାରିବ, ଗୋଟେ ଧରିବ, ସବୁ ଯିବ।
ସେ ତା ଆଗରୁ କଣ୍ଡିସନ କରିକି ଆସିଛି, ତମ ସହିତ ମୁଁ ଆସିଛି ନା, ମୋ କାମ ବି ହେବା ଦରକାର। ଆଉ ସେ ପୁଣି ଏକୁଟିଆ ଆସି କାମ କରିଦେଇକି ଯିବ। ବଢ଼ିଆ ପ୍ଲେସ୍ ପୁରା।
ରାସ୍ତା ତିଆରି ହଉଛି ମନ୍ଦିର ଯିବାକୁ ଜଙ୍ଗଲ।
ତଥାପି ତମର ଏବେ ଏପଟେ ଲୋକ ବହୁତ ହେଲେଣି ନାଲଦନ, ସେତେବେଳେ ଗୋଟେ ବି ଲୋକ ଏପଟେ ପାଇବା ମୁସ୍କିଲ।
ସେ ଯୋଉ ବୋତଲ ଦେଖୁନଥିଲେ, ସେ କିଏ କହିଲୁ?
ମୁଁ ଜାଣିନି। ହଁ, ଓହୋ।
କେତେ ସୁନ୍ଦର ଆଣ୍ଟି।
ବୋଲ। ହଁ ପରା, ଯିବା କୁଆଡ଼େ ନା, ମାନେ ଇଆଡ଼ିକି ଯିବା ନା ସିଆଡ଼ିକି ଯିବା କୁଆଡ଼େ?
ଚାଲ ସିଆଡ଼େ। ସିଆଡ଼େ ସିଆଡ଼େ।
ଏଇଠିକି।
ତାପରେ ଏପଟକୁ ଯିବା।
ହୁଁ, ସେପଟେ ଟିଙ୍କ।
ଟିଙ୍କଲ ସିଆଡ଼େ ଯିବ। ବାଘ ଭାଲୁ ଚୋର ଡକାୟତଙ୍କୁ ଡର ନାହିଁ କେବଳ।
ଟିଙ୍କ ହିଁ ଭୟ।
ଟିଙ୍କ କ'ଣ?
ଟିକି ଟିକି ପୋକ ଫୋକ।
ଓହୋ, ସେମାନେ ଯୋଉ ଲାଗିଗଲେ କ'ଣ ହବ?
ହଁ।
ହଁ।
ବାରହା ବି ଅଛନ୍ତି।
ବୋଲୋ, ହଁ।
ଅଛି।
ମାନେ କେତେ ଇଜିଲି ତୁ କହୁଛୁ ସେ ଭିତରେ ବାରହା ଅଛନ୍ତି।
ବାରହା ଅଛି, ବିଲୁଆ ଅଛି।
ଏଇ ସେ ରାଜ ପାଖକୁ ଗଲେ ସେ ଆମ ଗାଁକୁ ଆସିବ, ଆମ ଘରକୁ ଆସିକି ଦେଖିବ।
ବାପାଲୋ।
କୋଉ ରାଜ?
ଆରେ ହେ ଯୋଉ ଦିଦୁଆରେ ଦଉନି ରାଜ ସବୁ।
ତ ଜଲ୍ଦି ଟିକେ କାମ ଛିଣ୍ଡେଇକି ପଳେଇବା। ଏତେ ବହୁତ ଜୋରସେ ଖରା ହଉଛି ଲୋ।
ଆରେ ଆଣ୍ଟି।
ସନସ୍କ୍ରିନ୍ ଲଗେଇକି ଯିବି।
ନାଇଁ, ମୁଁ ସନସ୍କ୍ରିନ୍ ୟୁଜ୍ କରୁନି।
ମଝିରେ ବସି।
ମାନେ ୟୁଜ୍ କଲେ ବେଟର୍। ମୁଁ କାହିଁ ସମସ୍ତେ ସନସ୍କ୍ରିନ୍ ୟୁଜ୍ କରୁଛନ୍ତି, ମୁଁ କାହିଁ ୟୁଜ୍ କରୁନି କେଜାଣି? ମୁଁ ବି ଜାଣିନି। ମୁଁ କରୁନି, ନାନୀ କରୁନି, ଆମେ କରୁନୁ। କେବଳ ବିଶ୍ୱାସ କରିବୁନୁ, ଆମକୁ କେବଳ ଲିପଷ୍ଟିକ୍ ଯେତେବେଳେ ଦରକାର, ଆଇଲାଇନର୍ ଆଇଲାଇନର୍ ଥିବା ଦରକାର ଆଉ ପାଉଡ଼ର, ଏତିକି ହେଲା, ଆଉ କିଛି ଦରକାର ନାହିଁ।
ମୋର ସେଇଟା କିଛି।
ତୁ କିଛି ୟୁଜ୍ କରୁନୁ? କିଛି ନାହିଁ?
ମୁଁ ଲିପଷ୍ଟିକ୍ ଲଗେଇବି।
କେତେ ଘନ ଜଙ୍ଗଲ। ମୁଁ ଯୋଉ କୁହନ୍ତିନି, ଆଉ ଭରସାରେ ସିନା ଆସିଛି, ମୋତେ ଏ ଜଙ୍ଗଲ ଦେଖି ଆଉ ଭରସା ହିଁ ପାଉନି। ଏ ବୋଉଲୋ, ଏପଟେ ତମର କେହି ତ ଲୋକ ଦେଖାଯାଉନାହାନ୍ତି ଲୋ।
ଆଲୋ, ଗୋଟେ ନିଆଁ ଲାଗିଯାଇଛି ନା କଣ? ଧୂଆଁ ଖାଲି ହଉଛି।
ତମକୁ ସତରେ କେମିତି ତମେ ସବୁ ଜଙ୍ଗଲ ଏରିଆରେ ରହୁଛ?
ଆମ ଘର ତ।
ଏଇନା ଖାଇବା ପୂର୍ବରୁ ମୁଁ ବସିକି କଥା ହେଉଥିଲି, କଣ କହିଲୁ, ଟୁନାନୀ ବୋଉ ଯୋଉ ମାଉସୀ, ତାଙ୍କ ସହିତ। ସେ କହିଲେ ଝିଅ, ଆମକୁ ସବୁ ଡର ଭୟ ଲାଗୁନି, କାହିଁକିନା ଆମେ ଜଙ୍ଗଲରେ ଚଳିଗଲୁଣି। ବୋଲେ ଆମେ ଯେଉଁ ଏରିଆରେ ଚଳିଛୁ, ଏ ଏରିଆରେ ଆମେ ଚଳିପାରିବୁନୁ, ଆଦୌ ଚଳିପାରିବୁନୁ। ବାବା ଲୋ ବାବା, ଏମିତି ଏରିଆ।
ଏକା ଆସିପାରିବିନି, ଏକା ଆସିଲେ ଆସିବି ସେଠି।
ଏପଟେ ଏକୁଟିଆ ଜମା ତମର ଏପଟେ ଏରିଆ ସେଫ୍ ନୁହଁ, ଜାଣିଛୁ ନା? ଦେଖ, ତମେ ଯେତେ ବି ସେଫ୍ ହୁଅନା ଯାଇକି, ଏ ଯେଉଁ ଗୋଟେ ଜଙ୍ଗଲ ହେଇଛି, ତମେ ଯେତେ ମାନେ ସାଇଲେଣ୍ଟଲି ଆସିକି ଯିବ ହୁଏତ ବେଟର୍। ଯାହା ବି ହେଲେ 2 ଜଣ 3 ଜଣ ତ ଦରକାର ଏରିଆ ପାଇଁ। ବୋଲୋ। ଏ ହେ, ଏଇ ଗଛ ଦେଖିଲେ ଗୋଟେ ସୁନ୍ଦର କଥାଟେ ମନେ ପଡ଼ୁଛି ହେଲା। କଣ୍ଡେଇ, ଏଇ ଗଛ ଦେଖିଲେ ସେତେବେଳେ କ'ଣ କହିଲୁ, ଯେତେବେଳେ ଆମେ ସ୍କୁଲରେ ଟ୍ୟୁସନରେ ମାଡ଼ ଖାଇବାକୁ ଥିବ, ତ ଆମେ କ'ଣ କରିବୁ, ପାସ୍ ନା କହିକି ଆସିବୁ। ଆସିକି କ'ଣ କରିବୁ, ଏଇ ଗଛରେ ଗଣ୍ଠି ପକେଇବୁ। ତାହେଲେ ଗଛରେ ଗୋଟେ କୁହାହବ, ମୁଁ ତମ ଗଛରେ କ'ଣ କଲି, ଗଣ୍ଠି ପକେଇକି ଯାଉଛି, ଯଦି ମୁଁ ମାଡ଼ ଖାଇଲି ତାହେଲେ କାଲି ଆସି ରାଜାର କଟରେ ତମକୁ ହାଣିବି। ତାହେଲେ ମୋତେ କୁହ, ଆଉ ସତ କଥା ବି କାମ କରେ, ଯେଉଁଦିନ ତମେ ଗଣ୍ଠି ପକେଇ ଯାଉଥିବ, ସେଦିନ ସ୍କୁଲରେ ତ ଟ୍ୟୁସନରେ ମାଡ଼ ଖାଇବନି। ହଁ ଲୋ ଧନ, ସତରେ ମାଡ଼ ଖାଇବନି, ମାଡ଼ ଖାଇବନି। ତ ମୁଁ ଭାବେ ରାଜାର କୋଠିରେ ଆଣିବ। ଏବେ ବଡ଼ ହେଲା ଭାବୁଛି ରାଜାର କୋଠିରେ କେଉଁଠି ଅଛି, କେଉଁ କୋଠିରେ ଆମେ ହାଣିଦେବୁ ବୋଲି ସେ ଡରନ୍ତି। ଆରେ କିଛି ରିଅଲ୍ ଷ୍ଟୋରି ନିହାତି ଥିବ, ହେଲେ ରାଜାର କୋଠିରେ ଡରିକି ଆମେ ମାଡ଼ କେମିତି ଖାଉନୁ? ମାନେ ଆମେ ଭିଡ଼ିଓ କରୁ କରୁ ଏତେ ଲେଟ୍ ହେଇଗଲାଣି। ବେଶୀ ବି ଲେଟ୍ ହେଇନି, ମୋ ହାଫ୍ ଆନ୍ ଆୱାର ହେଇଛି, ବେଶୀ ଲେଟ୍ ହେଇନି। ବଟ୍ ସେମାନେ କହିଲେଣି ଯେ ଜଲ୍ଦି ଆସ, ନହେଲେ ଆମେ ପଳେଇବୁ, ଥୋଡ଼ି ନା ମୁଁ ଛାଡ଼ିକି ସେ ଯିବେ। ଆମେ ସେଥିପାଇଁ ନାନୀ 2ଟା ଖଣ୍ଡେ ଭିଡ଼ିଓ ବନେଇଲା, ମୁଁ ବି 2ଟା ଖଣ୍ଡେ ବନେଇଲି, ଝିଅ ଆମର ଟିକେ ବନେଇଦେଲା, ବାସ୍ ହେଇଗଲା। ତ ଏବେ ଚାଲିଲୁ ଘରକୁ, ମାନେ ଘରକୁ ନୁହଁ, ମାଉସୀ ଉଠେଇକି। ତାପରେ ମାଉସୀ ଉଠେ ଡାଇରେକ୍ଟ ବି ଯିବୁନୁ, ଝିଅର ଅଧା ବାଟରେ ପାଣି ପୁରିଆ ହେବ, ଦେନ୍ ପାଣି ନେଇକି ଯିବୁ ଘର ଠେଇକି। ଗଲେ ଟିକେ ଶୁଣିବୁ, ଆଉ କ'ଣ ଟିକେ ଶୁଣିଦେବା କଥା, ଥୋଡ଼ି ନା ଏବେ ଏଠିକି ଆଉ ଆସିପାରିବୁ। ପାଣି ଫାଣି ଆଉ ନାହିଁ।
ଚାଲ ଚାଲ, ପାଣି ମାରିବ,
ଖାଲି ବୋତଲ ଯିବ।
ପାଣି ମାରିବ, ତୁ ଗୋଟେ, ପୂଜା ତୁ ଗୋଟେ, ତୁ ଗୋଟେ, ତିନିଟା, ସେ ଟୋକା ଗୋଟେ, ଚାରିଟା, ମୋର ଆଉ ହେଲା।
ପୁଅ, ପାଣି ବୋତଲ ଜମା ଧରିବୁନି ହେଲା, ଧରିବୁ ଧରିବୁନୁ ହେଲା। ସବୁ କଥା ମୋ ପିଲା ହଁ କହିଲା। କ'ଣ ପଚାରୁଛି?
ଚୁଟିରେ କ'ଣ ଲଗାଉଛୁ?
ଚୁଟିରେ ହେଲେ ହେ ଏଇ ଖୁସି ନା, ଆମ ପିଲା ବି ଆମକୁ ପଚାରିଲେ ଚୁଟିରେ କ'ଣ ଲଗାଉଛୁ। ଏ ପଡ଼ିବୁ ଧନ, କାଇଦେ ଚାଲେ।
ମୋ ମେଡିସିନ
ନା ଆମେ ହଁ।
ମୁଁ ଯେ ମୁଁ ମେଡିସିନ ଖାଇଲେ ଚୁଟି
ନାଇଁ, ମେଡ଼ିସିନ ଖାଇଲେ ଚୁଟି ରହିବନି।
ମୋର।
ନାଇଁ, ଆମେ ନାନୀ ବେଶୀ ମେଡ଼ିସିନ ଖାଉନୁ ନା। ମୋ ଦେହ ତୁ କହୁଛୁ, ମୋ ଦେହ ମଝିରେ ଏତେ ସିରିୟସ୍ ହେଇଯାଇଥିଲା, ମାନେ 15 ଦିନ ଜ୍ୱର ହେଲା ନା ନାଇଁ, ମୁଁ ମେଡ଼ିସିନ ବହୁତ କୁଚିତ ଖାଇଲି, ମୋତେ ଚୁଟି ପାଇଁ ବହୁତ ଇଏ। ଓଲୋ ଓଲୋ ଆଲୋ, ଲାଜକୁଳି ଲତା ଦେଖି କହୁଛି କମେଣ୍ଟ କର ଏଇଟା ହେଲା, ଲାଜୁଳି ଦେଖିବ ନା ତ ବୋଉ ଗଲେ ଆମକୁ କୁଳି କରିଦେବ ଏଇନା। ଦେଖ ଅନା, ଦେଖିଲୁ?
ଆରେ ଏମିତି ବା ହବ।
ନାନୀ ଗୋଡ଼ ମାନା, ନାନୀ ରହ, ଗଲା ସବୁ ଲାଜେଇ ଗଲେ।
ସୁନ୍ଦର।
କହୁଛି ତେତେ ସୁନ୍ଦରୀ କେମିତି ହେଲୁ? ଆଇଲ, ଦେଖିଲ ଦେଖିଲ, ଅଟୋରେ ଯଦି ବସିବା ଲୋକ ଇଏ ସାଇକେଲ ନେଇକି କୁଆଡ଼େ ଆସିଲା ବା? ଏଇ ତୋ ଅଟୋରେ ବସି ପଡ଼ିଥିଲା ରେ, ସାଇକେଲ ନେଇ କେମିତି ଆସିଲୁ? ଅଟୋରେ ବସି ପଡ଼ିଥିଲେ ପରେ ସାଇକେଲ ନେଇକି। ମୋ ତଣ୍ଟି ବସିଯାଇଛି ଯେ।
ଏଇ ପାଣି ବୋତଲ ନେଇକି ଆସିଲା, କିଏ ଡାକୁଛି? ନାଇଁ, ଯିଆନି ଆଜି।
ଆଜି ଆମେ ତ ରହିବୁ।
ଆଣ୍ଟି ମନା କଲେ।
ଆଜି ଆମେ ରହିବୁ। ତତେ କିଏ କହିଲା ଆମେ ଯିବୁ ବୋଲି? ତାହେଲେ ଯାଉ, ତୁ ଯା ହାରି, ତତେ ରଖିବୁନୁ ଆମେ। ଏ ପାଗଳ ନା କ'ଣ? ସେମାନେ ଆସିନାହାନ୍ତି, ବୋଉ ହେରିକା ଆସିନାହାନ୍ତି ଘର ଠିକି। ବୋଉର ସୋନାନୀ କହୁଥିଲେ ଆମେ ଯିବୁ। ପାଣି ମାରେ ପୂଜା, ଆଗେ ପାଣି ମାରେ, ତାପରେ ନାନୀ ମାରେ, ତାପରେ ମୁଁ ମାରିବି। ହଁ, ତୁ ଯା ଏଠୁ, ବେଶୀ କଥା କହନି। ପୁଅ କାଇଦାରେ ବସି ପଡ଼େ। ନାନୀ ମୋ ପାଇଁ ଛୋଟ ବୋତଲ, ବେଶୀ ବଡ଼ ବୋତଲ ଦେନେ ଖଣ୍ଡିଆ ହେବ। ଛୋଟ ବୋତଲ ଗୋଟେ ପାଣି ଦେ ନାନୀ, ଛୋଟ ବୋତଲ ଇଏ କରେ। କେତେ ଜୋରସେ ମାରୁଛି ଦେଖୁଛ ନା ତାର ବଳ? କେଡ଼ିଟା ଚୁଙ୍ଗୁଡ଼ୁଟା କେତେ ବୋତଲ ସେ ମାରୁଛି କେମିତି ବକୁଚ। ହେ ଭଗବାନ!
ଝିଅଟା ଭାଗ ହବ।
ଏ ଏ ଭଗବାନ, ମୋ ପିଲା, ଏ ବୋହୁ, ଆଲେ ରାଜା ଅମଣିଷ। ଓଲା ଓଲା ଓଲା, ମୁଁ ଧରିଛି, ଓଲା। ପୁଣି ସୁକୁ ଦେଖୁଛୁ କି ସେ ସୁ ବାହାରୁନି। ମାଉସୀ ମାନଙ୍କ ସହିତ କଲେ ସେମିତି ହୁଏ, ଜାଣିଛୁ ନା? ତୁ କେତେବେଳେ ଆମମାନଙ୍କୁ ହଇରାଣ କଲାଣ। ଏ ମୋ ପିଲା ପ୍ୟାଣ୍ଟ ନଷ୍ଟ ହେଇଗଲା। ଏରେ ନେ, ପୋଛି ଦେ। ଆରେ ପୋଛି ଦଉନୁ ଅମଣିଷଟା, ଆରେ ପୋଛି ଦଉନୁ ଅମଣିଷ। ଆରେ ଅମଣିଷ, ତୋତେ ପାନ କିଏ ଦେଲା? ଏଇ, ତୋତେ ପାନ କିଏ ଦେଲା? କୋଉ ଆଇ ତୋତେ ଦେଲା?
I.
ସେ ଆଈମାନଙ୍କୁ ଦେଖୁଛି, ପାନ ତାକୁ ଦେଇ ଦେଇଛନ୍ତି।
ଅବାଗି ନେ ପୋଛି ଦେ। ଆରେ ହାରାମି, ପୋଛୁନେ, ଜିନିଷ ନଷ୍ଟ ଦେଖାଉଛି ପରା। ଓଦା କର ନା, ଆରେ ଓଦା କର ନା। ଅମଣିଷ ଯାହା କହୁଛି। ଆଲେ ଏସବୁ କିଆ କଣ ପାଇଁ ଆଇଥିଲେ ସବୁ ଯେ? ଗୁଗୁଲା ରହ, ଗୁଗୁଲା ରହ। ମା ଆଇ ଏଣକ ଅପେକ୍ଷା, ମା ଏଣକ ଅପେକ୍ଷା କରିଛନ୍ତି, ଯିବା ହାରି। ପୁଣି ଯିବୁ, ସାଇକେଲ ଧରିବୁ? ନାନୀ ଝୁକେଗା ନେଇ ସାଲା। ପୁଣି ଚଲେଇଲା ସାଙ୍ଗେ ସାଙ୍ଗେ ପଡ଼ ଏ ବାଲୁ! ଆରେ ହଁ ଯେ, କଣ୍ଢେଇ ତୋର ଏଇ ବିବେକ, କୁଣିଆ ପିଲାଙ୍କୁ ଆଣିକିରି ଏମିତି କରୁଛୁ। ହ୍ୟାଲୋ, ଏ କଣ୍ଢେଇ କ'ଣ କିଲୋ? ନେଇ ବିବେକ ତୋର। ଆରେ ମୋ ପିଲାକୁ ବୋହି ଦେଇଛୁ ଲୋ। ସେ କ'ଣ କହୁଛି ଜାଣିଛୁ କି? ତୁ ପଢ଼ ଏବାର, ମୁଁ ବୋତଲ ପକାନି। ଏ ପଡ଼ିଲା। ମାନେ କଣ୍ଢେଇ ତୋର ଏଇ ବିବେକ ନା ମାନେ କ'ଣ ଏଇ ବିବେକ ତୋର ଲାଷ୍ଟକୁ? ମୋ ତଣ୍ଟିଟା ଏଇ ଶୀତକୁ ଏତେ ଜୋର ବସିଯାଇଛି। ଓ ହଉ ହଉ, କ'ଣ କରିବା? ଆରେ କରେକ୍ଟ 2ଟାରେ ଆମେ ଆସିକି ପହଞ୍ଚିଲେ, ଏତେ କ'ଣ ମିଳିବ ଯେ? ହଁ ତ, ହଁ ହଉ, 3ଟାରେ ଆସିକି ପହଞ୍ଚ। ଆମ ନାନୀ ଆମକୁ ପୁଣି 8ଟା କହିକି 9ଟାରେ ଆସିଲେ ତ 9:30ରେ, ସେମିତି 2ଟା କହିକି 3ଟାରେ ଯିବେ। ଚାଲ ଆଗେ ପହଞ୍ଚିଯିବା ଘରେ, ତାପରେ ଯୋଉ କଥା। ଟେବୁଲ ବାଟ ସବୁ ବସିଛ। ଉଇ କଣ୍ଢେଇ ନେ। ତମ ଭାଉଜ, ତମ ଝିଅ ଆମକୁ ନେଇକି ଗଲା ବୋଲି ବୁଲିବାକୁ ଗଲା। ମୋତେ ଗୋଟେ ପାଣି ବୋତଲ ଧରିବ, ମୋର ଯିବ। ମୋ କାମ ନ କଲେ କି ମୁଁ କାହା ସହିତ ଯିବିନି। ଯିବା। ଏ ଆଗରେ ମୁଁ ବସିବି, ହନିଲ ହାଣିବି ରେ ପୁଅ ତତେ। ବୋଉ ଆସେ।
ଆରେ ଇଏ ସ୍ୱାମୀ।
ଏ ସୋନାନି। ହଁ।
ମଉସା କଣ ଆଗରେ ବସିବେ ବୋଲି କହୁଛନ୍ତି ବା?
ହଁ ପା, କହିଲେ ତୁମେ ଇଆଡ଼ିକି ବସ, ମଉସା ସେପଟେ ବସିବେ ବୋଲି। ସେଇ କଥା ତ କହୁଛି, ତମେ ଇଆଡ଼ିକି ମୁଁ ଆଡ଼ିକି ବସି ପଡ଼, ମଉସା ଆଗରେ ବସିବେ ଗୋଟେ, ମୁଁ ଆଗରେ ବସିବି, ମଉସା ହିଁ ବସିବେ, ତିନି ଜଣ ବସିବେ। ଏ ସେଟା କ'ଣ? ମୁଁ କହିଲି ଫୋନ୍ଟା ବୋଲି। ମୁଁ ଯିବି, ଆସୁନା। ମୁଁ ତ କହୁଛି ଆସ ଭାରି ବୋଲି, ମୁଁ କହୁଛି ଆସ ଭାରି ବୋଲି। ସୋନାଲି ରହିଯିବୁ କିଲା? ରହିଯାଉନୁ। ମଉସା ଯିବେ ବା। ମୁଁ ତ ସେ କଥା କହୁଥିଲି। ରାଜାକୁ ମାଉସୀ ତୁ ବୁଝଉଛୁ? ହେ ନା ଲୋ, ବୁଝାନି, କ'ଣ ଲାଭ ଯେ ଯାଇକି ତମ ଗାଁ ଡିନ ତ ବୁଲି ଯାଇଥିବ।
ଏପଟେ ବାଟ ନାହିଁ ମାମୁଁ, ଏପଟେ ବାଟ ନାହିଁ।
ଏ ମାମୁଁ ଜାଣିଛନ୍ତି, ଅଛି ଅଛି, ଆଗରେ ଅଛି।
ମୁଁ ଯୋଉ ପଟେ ଆଇଛି ସେଇପଟେ ଯିବି।
ମୁଁ କହିଲି ଟିକେ ଅଧିକ ଜାଗା ବୁଲେଇ ଦେଇଯିବି ବୋଲି।
ଏଇଠି ବସିକି ଯିବ।
ଏଇଠି ଆସ ଭାରି। ଯିବ ବୋଲି ନାହିଁ, ଅଟୋ ଷ୍ଟାର୍ଟଟା ମୁଖ୍ୟ। ଯିବା ଯିବି ନାହିଁ କିଛି ଦରକାର ନାହିଁ, ଅଟୋ ଷ୍ଟାର୍ଟ ହେବାଟା ହେଉଛି ମୁଖ୍ୟ।
ଆଉ ଆସିବୁ ପୁରୀ।
ବୁଝା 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 ବୁଝା।
ଦେଖିକି ଆସିବୁ।
ଯାଉନୁ ତୁ।
ଖାଲି କାଁ କାଁ।
ଆଉ କଣ ମାମୁଁ, ଟିକଟକ୍ କଣ ଅଛି ନା କଣ ଯେ?
ଆଉ କଣ?
ଇନଷ୍ଟା ବାଜିବ ନା ଟିକଟକ୍ କଣ କହୁଛ?
ୟୁଟ୍ୟୁବ।
ୟୁଟ୍ୟୁବରେ ବ୍ଲଗ, ଇନଷ୍ଟାରେ ରିଲ୍ସ।
ତୁ କେତେ କଣ ପାଇଲାଣୁ ସେଥିରୁ?
ମାମୁଁ।
ତୁ ଆସିଲୁ।
ପାଇବ?
ନା ନା ନାଇଁ, ମୁଁ ଯିବିନି।
ଗୋଟେ ମିନିଟ୍, ଗୋଟିଏ ସେକେଣ୍ଡରେ ମୁଁ
ପାଇବି, ମତେ ସିନା ସମସ୍ତେ ଭଲ ପାଇଲେ ପାଇବି, କଣ ମନକୁ ପାଇଯିବି? ଭଲ ପାଇବା ଦେଲେ ସିନା ପାଇବି। ଏ ବୋଲୁ ଭଲ। ଆଲୋ, ମତେ ବିଡ଼ିକି ଆଣିଛି ପୂଜା, ବିଡ଼ିକି ଆଣିଛି। କହିଲେ ତୁ ଆସେ। ଚାଲ ଯିବା। ରାଜା ଆସେ, ରାଜା ଆସେ, ମୁଁ ଯାଉନି। ମାମୁଁ ଲେଟ୍ ହେଲାଣି ଗୋଟେ। ଏ ଗ୍ଲାସ୍ ଦେଉନୁ, ଥା ମାଇ କଣ ପିଉଛୁ ଯେ?
ପରସେଣ୍ଟ ଯେମିତି ବି ଆମକୁ ପ୍ରିୟଦର୍ଶିନୀ ଅଛି ଆମର କାର୍ଡ ସେଠି କିଣିଲେ ଆମକୁ ମିଳୁଛି।
ଭଲ ପଡ଼ିଗଲା।
ମାମୁଙ୍କର ଆକ୍ଚୁଆଲି
ଚାଲ ଯିବା। ଚାଲ।
ସବୁ ମିଶିକିରି ଚାଲ, ବଣଭୋଜି କରିବା କୋଉଦିନ।
ଏ ନାନୀ, ମାମୁଁ କହିଲେ ଚାଲ ମିଶିକି ତମେ ବଣଭୋଜି ଗୋଟେ କରିବା, କିନ୍ତୁ ରାଜାକୁ ନବାନି।
ଏ ତାକୁ ଚିହ୍ନିଗଲା ଗଲା। ଆରେ ମୁଁ ତାକୁ କହିନି।